ଦେବଲାଲ। କେତେ ଦିନ ହେଲାଣି ଏଇଟା?
ହେଇଗଲା ନା, ଯେନ୍ ଦିନ ଜନ୍ମ ହେଲୁ ନା ଏଇଟା।
ଜନ୍ମରୁ ହେଇଯାଇଛି?
ହଁ।
ବାପରେ। ଏପଟେ ସବୁ ଉପର ବାଲାର ମର୍ଜି ଆଜ୍ଞା। କାଁ ହେଇଥିଲା?
ଏଇଟା ଟିକେ
ନା। ନିଅ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଗ୍ରୁପର ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଦେଓଗାଁ ସ୍ଥିତ ଏକ ଯୋଉ ଲେପ୍ରସି ବସ୍ତି ଅଛି, ସେ ବସ୍ତିରେ କିଛି ମଉସା ମାଉସୀ ମାନେ ଅଛନ୍ତି, ଆମେ ଖବର ପାଇଲୁ, ତ ତାଙ୍କର ଡ୍ରେସିଂ କାମ ପାଇଁ ଆସିଛୁ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖିବେ ଆମେ ସବୁ କେମିତି ଡ୍ରେସିଂ ସବୁ କରୁଛୁ। ଆଉ ନୂଆ ଜାଗା, ନୂଆ ପେସେଣ୍ଟ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଆଜି ମିଶିବା, କିଛି କଥା ହେବା ଆଉ ତାଙ୍କୁ କିଛି ଉପହାର ମଧ୍ୟ ଦେବା। ଜୟ ଜଗନ୍ନାଥ। ତ ରଘୁ ସାହୁ।
ଏଇଟା ଦଉନାହାନ୍ତି ନା ସେଇଟା।
ମୁଁ ଦେଇଦଉଛି ଏଇଟା, ଆଗ ଥର ଆସିବି, ପୁରା ଗୋଟେ ଡବା ନେଇ ଆସିବି, ହେଲା। ଆପଣ ପ୍ରୋଭିଡାଇନ ମଲମ ୟୁଜ କରିଛନ୍ତି ନା, କିନ୍ତୁ ଏଇଟା ତା ପାଇଁ ପୁରା ବେଷ୍ଟ ମଲମ ଅଛି। ଖାଇବା ପାଇଁ ମେଡିସିନ କଣ ପାଇଁ ଲାଗୁଛି? ଡେଲି ହଉଛି ଡ୍ରେସିଂ ନା? ଡେଲି କଣ ଏକ୍ଜିମା ଅଛି, ତାର ଲାଗି ଆଣିଦେବେ। ଏଇ ଯୋଉ ଏଇଟା ହେଇଛି ନା, ଗୋଟେ ଲୋସନ ଦେମି, ଲଗେଇବେ ପୁରା ଗୋଡ଼ ବଡ ବାଲା ହାଇଡ୍ରୋଜେନ ଦେଲେ ଚମଡ଼ା ଗୁଡ଼ା ଧୀରେ ଧୀରେ ଛାଡିଯିବ ଆଜ୍ଞା। ଆଗେ ପାଣିଟା ଆଗେ ପକାଏ ଧୁନ୍ ଆଗେ। ଏଟା ସିରୋସିସ୍ ଏକ୍ଜିମା, ବହୁତ ପୁରୁଣା ଦିନ ହେଲାନି ଏଟା। ନି ହବାର ନା? ପୁରା ଭଲସେ ଡ୍ରେସିଂ କରିଦଉଛି, ଜିନିଷ ବି ଦେଇଦଉଛି। ଭାଇ କରିବେ ସବୁଦିନ ଆପଣଙ୍କର ନା? ମୁଁ ଆଗ ହପ୍ତା ପୁଣି ଆସିବି ଆଉ। ଏଇ ଚମଡ଼ା ଗୁଡ଼ା ଏନ୍ତା ନି ଛାଡୁବ, ଯେତିକି ଛାଡ଼ବ ଛାଡ଼ବ।
ଭିତରେ ଜଖମଟା ରହିଯିବ, ପୁରା ଶୁଖିଯିବ।
ହୁଁ।
ଭଲ ଅଛି ବାପା।
ଭଲ ଅଛି ତ?
ଝିଅ ମରିଗଲା, ନାତି ମରିଗଲା, ଭଲ ଅଛି।
ସବୁ ଉପର ବାଲାର ମର୍ଜି ଆଜ୍ଞା। କାଁ ହେଇଥିଲା?
ଏଇଟା ଟିକେ। ଆଇଛ ବେଲେ ଏଇଟା ଟିକେ ଦେଖ। ଦେଖିଲି।
ଠିକ ଅଛି ମାଉସୀ, ଏଟା ଠିକ ଅଛି ହେଲା। ହଁ, ଖାଲି ଔଷଧ ଗୁଡ଼ା ଖାଉଥିବ।
ହଁ।
ମାଉସୀ, ଜୟ ଜଗନ୍ନାଥ। ନିଅ। ତ ଡ୍ରେସିଂ ଆମେ ସାରିଦେଲୁ। ତ ଆମେ ଆଜି ଗୋଟେ ଦିନ ପାଇଁ ଡ୍ରେସିଂ କରିବା ପାଇଁ ଆସିଥିଲୁ। ବାକି ସବୁଦିନ ଆମ ତ୍ରିନାଥ ଭାଇ ଅଛନ୍ତି, ସେ ଡ୍ରେସିଂ କରୁଛନ୍ତି। ଯାହା ଭାଇ, ବହୁତ ଭଲ କାମ ଆପଣ କରୁଛନ୍ତି ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ନିଶ୍ଚୟ। ଆଉ ମୁଁ ମଧ୍ୟ ଆଗ ସପ୍ତାହ ପୁଣି ଆସିବି, ଆପଣ ସବୁ ସାମାନ ସବୁ ଦେଇକି ଯିବି, ଡ୍ରେସିଂ ସାମାନ ଦେଇକି ଯିବି, ଆପଣ କରୁଛନ୍ତି। ମୁଁ ମଝିରେ ମଝିରେ ଆସୁଥିବି, ଆଉ କିଛି ଆବଶ୍ୟକ ମୋତେ ନିଶ୍ଚୟ ଫୋନ କରିବେ। ଭାଇ, ଜୟ ଜଗନ୍ନାଥ।